ବିଶାଳ ବୀର, ଭ୍ରମେ ବିଶାଳ ବୀର, ଭ୍ରମେ ବିଶାଳ ବୀର।
ଏ ହେଉଛି ସୁବର୍ଣ୍ଣପୁର, ଆଉ ଏ ସୁବର୍ଣ୍ଣପୁରରେ ମୋ ବଡ଼ ଭାଇ ରାଜା ସୁରେନ୍ଦ୍ର ସେନ, ମୁଁ ହେଉଛି ତାଙ୍କ ସାନ ଭାଇ, ମୋ ନାଁଟା ହେଉଛି ବିକ୍ରମ ସେନ। ହେଲେ ମୋ ବଡ଼ ଭାଇ ରାଜା ପ୍ରଜାଙ୍କ ଗହଣରେ ଗହଲି ଯାଇ ମୋ କଥା ଆଜି ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି।
ଜଗତ ସିଂହପୁରରେ ଜଗତ ରାଣୀ, ଜଗତ ସିଂହପୁରରେ ଜଗତ ରାଣୀ ମୋ ଶାରଳା ଠାକୁରାଣୀ। ଜଗତ ସିଂହପୁରରେ ଜଗତ ରାଣୀ, ଜଗତ ସିଂହପୁରରେ ଜଗତ ରାଣୀ ମୋ ଶାରଳା ଠାକୁରାଣୀ, ମୋ ଶାରଳା ଠାକୁରାଣୀ। ସିଂହାସନରେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି। ସିଂହାସନରେ ବସିଛି, ମୂର୍ଖକୁ ପଣ୍ଡିତ କରୁଛି। ଦିଟା ପାଦୁକା ପାଣି ମୋ ଶାରଳା ଠାକୁରାଣୀ, ଶାରଳା ଠାକୁରାଣୀ।
ରାଜନ କରେ ଶାସନ, ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ। ମନ୍ତ୍ରୀ ସେନାପତି ସଙ୍ଗତରେ ଘେନି, ମନ୍ତ୍ରୀ ସେନାପତି ସଙ୍ଗତରେ ଘେନି, ପରଜା କରଇ ପାଳନ କରେ ଶାସନ। ସତ୍ୟ ଧର୍ମ ନ୍ୟାୟ ପଣେ ରାଜନ କରେ ଶାସନ।
ଏ ହେଉଛି ସୁବର୍ଣ୍ଣପୁର, ଆଉ ଏ ସୁବର୍ଣ୍ଣପୁରରେ ମୋ ବଡ଼ ଭାଇ ରାଜା ସୁରେନ୍ଦ୍ର ସେନ, ମୁଁ ହେଉଛି ତାଙ୍କ ସାନ ଭାଇ, ମୋ ନାଁଟା ହେଉଛି ବିକ୍ରମ ସେନ। ହେଲେ ମୋ ବଡ଼ ଭାଇ ରାଜା ପ୍ରଜାଙ୍କ ଗହଣରେ ଗହଲି ଯାଇ ମୋ କଥା ଆଜି ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଅବିବାହିତ ରହିଯାଇଛି, ହେଲେ ଏଥିପ୍ରତି ମୋ ବଡ଼ ଭାଇର ଟିକେ ବି ଚିନ୍ତା ନାହିଁ। ଠିକ୍ ଅଛି, ମୋ ବଡ଼ ଭାଇ ଯେତେବେଳେ ମୋ ପାଇଁ ଚିନ୍ତା କରୁନାହାନ୍ତି, ମୁଁ କାହିଁକି ତାଙ୍କ ପାଇଁ ଚିନ୍ତା କରିବି? ଦରକାର ପଡ଼ିଲେ ସୁବର୍ଣ୍ଣପୁରକୁ ଜାଳି ପୋଡ଼ି ପାଉଁଶ କରିଦେବି। ଆଉ ଦିନେ ନା ଦିନେ ମୋ ବଡ଼ ଭାଇ ସୁରେନ୍ଦ୍ର ସେନକୁ ଏ ରାଜ୍ୟରୁ ବିତାଡ଼ିତ କରି ମୁଁ ହେଇଯିବି ଏ ରାଜ୍ୟର ଅଧିପତି ବିକ୍ରମ ସେନ।
କଣ କହୁଥିଲି ରାଜନ, କଣ କହୁଥିଲି? ବଡ଼ ରାଣୀ କୁଆଡ଼େ ମା ହେବାକୁ ଯାଉଛି ମା। ଆଉ ସେ ଯଦି ମା ହେଇଯିବ ନା, ହେଲେ ମୁଁ ତ ଭିକାରୀ ଚାକରାଣୀ ହେଇଯିବି, ଚାକରାଣୀ। ନା ନା ନା, ଏ ସମୟରେ ନା ମୋତେ କ'ଣ କରିବାକୁ ହବ, କାହିଁକି ନା ବଡ଼ ରାଣୀକି ଯଦି ସନ୍ତାନ କି ସନ୍ତତି ଜନ୍ମ କରନ୍ତି, ତାହେଲେ ତ ରାଜ୍ୟର ପାଟ ରାଣୀ ହୋଇଯିବ ସେ, ଆଉ ମୁଁ ସେଇ ଭିକାରୁଣୀକୁ ଭିକାରୁଣୀ ହେଇଯିବି। ନା ନା ନା, ଏଇ ସମୟରେ ମୋତେ କ'ଣ କରିବାକୁ ପଡ଼ିବ? ନହେଲେ ହଁ, ଏସବୁରେ ମୋତେ କ'ଣ କରିବାକୁ ପଡ଼ିବ? ମୁଁ କ'ଣ ହବ କରିବି, କ'ଣ କରିବି, କ'ଣ କରିବି? ମୋ ମୁଣ୍ଡରେ କିଛି ପଶୁନି। ହଁ, ମୋ ମୁଣ୍ଡରେ କିଛି ପଶୁନି।
ଧନ୍ୟ ଧନ୍ୟ ଏ ମୋର ଜନ୍ମଭୂମି। ଶସ୍ୟ ଶ୍ୟାମଳା, ପାହାଡ଼ ପର୍ବତ, ଫୁଲ ଫଳ ବୃକ୍ଷଲତାରେ ସଜ୍ଜିତ ଏ ମୋର ଜନ୍ମଭୂମି। କି ଉପମା ଦେବି ମୁଇଁ? ହଁ, କି ଉପମା ଦେବି ମୁଇଁ? କବି ଯାହା ନ ପାରେ ବର୍ଣ୍ଣନା କରି। କି ବିଚିତ୍ର ପୃଥିବୀ, କି ବିଚିତ୍ର ଏ ମଣିଷର ଭାଗ୍ୟ। ମୁଁ ମଧ୍ୟ, ହଁ, ମୁଁ ମଧ୍ୟ ଏଇ ଜନ୍ମଭୂମିରେ ଜନ୍ମ ଲାଭ ନେଇ ନିଜକୁ ନିଜେ ଧନ୍ୟ ମନେ କରୁଛି। ଫୁଲ ବନ ମଧୁବେଲାରେ, ଫୁଲ ବନ ମଧୁବେଲାରେ, ଭ୍ରମେ ବିଶାଳ ବୀର, ଭ୍ରମେ ବିଶାଳ ବୀର, ଭ୍ରମେ ବିଶାଳ ବୀର, ଭ୍ରମେ ବିଶାଳ ବୀର। ସୌନ୍ଦର୍ଯ୍ୟ ଭରା ମନ ଛୁଆଁ ସମୟେ ଗାଉଛି ମନ ମୋର ଭ୍ରମେ ବିଶାଳ ବୀର, ଗାଉଛି ମନ ମୋର ଭ୍ରମେ ବିଶାଳ ବୀର।
ମୃଦୁଭାଷୀ ଗଜଗାମୀ କସ୍ତୁରୀ ମୃଗନୟନୀ, ମନଲୋଭା କରେ ମତେ ଜାମି ମୃଗନୟନୀ। ହାତ ଧରି ଆସି ନେବେ ମୋର ସାଥୀ, ହାତ ଧରି ଆସି ନେବେ ମୋର ସାଥୀ, ଚାହିଁଛି ମୁଁ ସେ ରଜନୀ କସ୍ତୁରୀ ମୃଗନୟନୀ। ମୃଦୁଭାଷୀ ଗଜଗାମୀ କସ୍ତୁରୀ ମୃଗନୟନୀ।
ହେ ଈଶ୍ୱର, ତମେ କଣ ମୋ କପାଳ ଲେଖା ଲେଖିଲା ବେଳେ ଅନ୍ୟମନସ୍କ ଥିଲ ନା ଅଧା ନିଦରେ ଶୋଇ ପଡ଼ିଥିଲ? ଆରେ କାହିଁକି କାହିଁକି ମୋ ଜୀବନର ସାଦା କାଗଜରେ ଏମିତି ଅଙ୍କା ବଙ୍କା ଗାର ଟାଣିଦେଲ? ଏମିତି ଅଙ୍କା ବଙ୍କା ଗାର ଟାଣିଦେଲ ଯେ ନା ମୁଁ ଯୋଗ୍ୟ ସ୍ୱାମୀଟିଏ ହେଇପାରିଲି ନା ଯୋଗ୍ୟ ବାପଟିଏ ହୋଇପାରିଲି। ବାପ ପୁଣି ମୁଁ? ନା ନା, ବାପ ନୁହଁ, ମୁଁ ପାପଟିଏ, ମୁଁ ପାପଟିଏ। ଆରେ ମୁଁ ଯୋଉ ଭୁଲ କରିଛି ସେ ଭୁଲର କଣ କ୍ଷମା ଅଛି? ମୁଁ ଯୋଉ ପାପ କରିଛି ସେ ପାପର କଣ ପ୍ରାୟଶ୍ଚିତ ଅଛି? ନା ନା, ମୁଁ ପାପର ପ୍ରାୟଶ୍ଚିତ ନାହିଁ। ହେଲେ ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। ହଁ, ମୋ ପାପର ପ୍ରାୟଶ୍ଚିତ ମୁଁ ନିଶ୍ଚୟ କରିବି। କଣ କରିବି? ଆରେ କଣ କରିବି?
ସଖୀ ବର୍ଷା।
ହ୍ୟାଲୋ ଅପା।
ଆଲୋ ଏ ଝରଣା।
ହ୍ୟାଲୋ।
ଆଲୋ ଗଙ୍ଗା।
ବୋଲ।
ଆଲୋ ଏ ଯମୁନା, ଜାଣିଛ ସଖୀ?
କଣ କିଲୋ?
ଆଜି ତମମାନଙ୍କୁ ମୋ ମନ କଥା କିଛି କହିବା ପାଇଁ ଚାହୁଁଛି।
ସତ କିଲୋ?
ହାଲୋ, ତମମାନେ ସମସ୍ତେ ମନ ଧ୍ୟାନ ଦେଇ ଶୁଣିବ ନା?
ହ୍ୟାଲୋ।
ସତ କହୁଛ?
ହ୍ୟାଲୋ ପା।
ଆଲୋ ଏ ସଖୀ।
ବୋଲ।
ଏଇ ଦେଖିପାରୁଛ କେମିତି ଆକାଶର ତଳେ ତଳେ ଇନ୍ଦ୍ରଧନୁର ସାତ ରଙ୍ଗ ଯେମିତି ମତେ ହାତ ଠାରି ଡାକୁଥିଲା ସଖୀ।
ସତ କିଲୋ?
ହାଲୋ, ଆଉ ଜାଣିଛ ସଖୀ?
କଣ?
ଏଇ ଧରଣୀ ରାଣୀର ଏଇ ଧରା ପୃଷ୍ଠ, ଏଇ ସବୁଜ ବନାନୀ ସତରେ ଲୋ ସଖୀ, ଆଜି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ହ୍ୟାଲୋ ହଁ।
ହାଲୋ, ଆଉ ଜାଣିଛ?
କଣ କିଲୋ?
ସେ ମତେ ହାତ ଠାରି ତା ପାଖକୁ ଟାଣି ନେଉଛି ଲୋ ସଖୀ।
ଇମା ସତରେ?
ହଁ ହଁ, ସତରେ। ତାପରେ ମୁଁ କଣ କହିବା ପାଇଁ ଚାହୁଁଛି ଜାଣିଛ?
କଣ କିଲୋ?
ଏଇ ଫୁଲ ଉଦ୍ୟାନକୁ ଦେଖି ମୋ ମନରେ କିଛି କିଛି ହଉଛି ଲୋ ସଖୀ।
କଣ ହଉଛି କିଲୋ ଅପା?
ଆଲୋ ଏ ସଖୀ ମାନେ।
ବୋଲ।
ସଖୀ ମେଳ ରେ ରାଜନନ୍ଦିନୀ ନନ୍ଦିନୀ ବିହରାଇ ଅନନ୍ୟ ରାଜବଦନେ। ଆଲୋ ଏ ସଖୀ ମାନେ।
ବୋଲ।
ମୋ କଥାଟା ବୁଝି ହଉଛି ନା?
ହ୍ୟାଲୋ ହଁ।
ମନ ଧ୍ୟାନ ଦେଇ ଶୁଣିବ।
ହ୍ୟାଲୋ।
ଯେମିତି ମତେ ପୁନର୍ବାର କହିବାକୁ ନ ପଡୁ।
ହ୍ୟାଲୋ ପା।
ସଖୀ ମେଳ ରାଜନନ୍ଦିନୀ ନନ୍ଦିନୀ ବିହରାଇ ଅନନ୍ୟ ରାଜସାଦନେ ସିଂହ ମଧ୍ୟମା ସିଂହ ମଧ୍ୟମା ସିଂହ ମଧ୍ୟମା ଶୋଭନେ। ସଖୀ ମେଳ ରି ରାଜନନ୍ଦିନୀ ନନ୍ଦିନୀ ବିହରାଇ ଅନନ୍ୟ ରାଜବଦନେ। ଏ ସଖୀ ମାନେ।
ହ୍ୟାଲୋ।
ମନ ଧ୍ୟାନ ଦେଇ ଶୁଣୁଛ ନା?
ହ୍ୟାଲୋ।
ସତ କହୁଛ?
ହ୍ୟାଲୋ ପା।
ସତରେ?
ହଁ।
ଜହ୍ନ ଲାଜେ ଲୁଚାଇ